ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। କ୍ଲାସ୍ରେ ପହଞ୍ଚିଲା ପରେ ଆଜି ଯେହେତୁ ମଧୁ ଆସିଥିଲା, ଟ୍ୟୁଜଡେ ବି ଥିଲା, ତା ଅଫିସ୍ ବି ଅଫ୍ ଥିଲା, ତ ଆମେ ଚାରି ପଳେଇଲୁ ଛାତ ଉପରକୁ ଏତେ ଖରାରେ ବି ବୁଲିବା ପାଇଁ। ଆଉ ଦେନ୍ ବୁଲି ସାରିକି ଆସିକି କ୍ଲାସ୍ ସରିଲା ପରେ ମଧୁ ଆସିଥିଲା ବୋଲି ଆଜି ଆମେ ବିରିୟାନୀ ମଗେଇକି ଖାଇଥିଲୁ। ଆଉ ଗୋଟେ ପିଲାକୁ ଏତେ ଜୋରରେ ଭୋକ ଲାଗୁଛି, ସେ ଆଙ୍ଗୁଠି ବି ଚାଟି ସାରିଲାଣି। ଦେନ୍ ଲଞ୍ଚ କରିକି ୱେଟ୍ କରିଥିଲୁ ସେକେଣ୍ଡ କ୍ଲାସ୍ ପାଇଁ। ଆଉ ସେକେଣ୍ଡ କ୍ଲାସ୍ ସରିଲା ପରେ ଆମେ ଆଜି ବସ୍ରେ ନ ଆସିକି ଉର୍ବଶୀ ସହିତ ଘରକୁ ଜଲ୍ଦି ଆସିବୁ ବୋଲି ତା ଗାଡ଼ିରେ ମିଶିକି ପଳେଇ ଆସିଥିଲୁ। ଆଉ ସିଏ ଆଣିକି ଆମକୁ ଛାଡ଼ି ଦେଇଥିଲା ଆମ କଲୋନୀରେ। ଆଉ ଯେହେତୁ ଆଜି ଏତେ ଜଲ୍ଦି ଘରକୁ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଆଉ ଆସି ସାରିଲା ପରେ ବହୁତ ଜୋରେ ଟାୟାର୍ଡ଼ ଲାଗୁଥିଲା, ତ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଯାଇକି ଛାତ ଉପରୁ ସବୁତିକ ଲୁଗା ଆଣିକି ତାକୁ ଫାଷ୍ଟ ଭାଙ୍ଗିକି ରଖିଦେଲି। ତାପରେ ଟିକେ ଯାଇଥିଲି ଏମିତି ବୁଲିବା ପାଇଁ। ସେଠି ବସିଲା ପରେ ବହୁତ ଶାନ୍ତି ଲାଗୁଥିଲା, ବଢ଼ିଆ ସୁନ୍ଦର ପବନ ବି ହେଉଥିଲା। ତାପରେ ହଠାତ୍ ନଜର ପଡ଼ିଲା, ଯେଉଁ ଗଛରେ ବଉଳ ଦେଖେଇଥିଲି, ସେ ଗଛରେ ଏବେ ଆମ୍ବ ଫଳି ସାରିଲାଣି। ଆସିକି ସନ୍ଧ୍ୟାବେଳେ ଟିକେ ବସିଗଲି ପଢ଼ିବା ପାଇଁ। ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ।